ପରିଚୟଟା?
ମୋ ନାଁ ଶ୍ରୀମତୀ ପୁଷ୍ପିତା ସାହୁ। ମୁଁ ବାରଙ୍ଗ ବ୍ଲକର ସହକାରୀ ଉଦ୍ୟାନ କୃଷି ଅଧିକାରିଣୀ।
ଆଜିର ଯେଉଁ ଡିଜିଟାଲ ଯୁଗରେ ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲା, ସିଇସିର କାର୍ଯ୍ୟକ୍ରମ କରାଥିଲା, କ'ଣ କହିବେ?
ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ଆଜି ହେଲା। ଯେଉଁ ଆମର ଜନସେବା କେନ୍ଦ୍ର ମାନେ କମନ୍ ସର୍ଭିସ୍ ସେଣ୍ଟର, ତାର ଆଜି 16 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଏଇ ସରକାରଙ୍କର ଯେଉଁ ଆଭିମୁଖ୍ୟ ହେଉଛି ଆମର ସବୁ ଜିନିଷ ଡିଜିଟାଲ ପ୍ଲାଟଫର୍ମରେ ହେବ। ତେଣୁକରି ଏଇ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଜରିଆରେ ଆପଣ ସବୁ ବିଭାଗର ସବୁ ସ୍କିମ୍ ଗୁଡ଼ିକ ଆପଣ ସେଇଥିରେ ଆବେଦନ କରିପାରିବେ ଆଉ ତା'ର ସୁବିଧା ସୁଯୋଗ ନେଇପାରିବେ।
ଆଚ୍ଛା, ବିଶେଷ କରି ଆପଣଙ୍କର କୃଷି ବିଭାଗର କ'ଣ କାର୍ଯ୍ୟକ୍ରମ ଜନସେବା କେନ୍ଦ୍ର ମାଧ୍ୟମରେ ହେଇପାରୁଛି?
ଆମର ଉଦ୍ୟାନ କୃଷି ବିଭାଗରେ ବହୁତ ଗୁଡ଼ିଏ ସ୍କିମ୍ ଚାଲୁଛି। ସେଥିମଧ୍ୟରୁ ଆପଣଙ୍କର ଯେଉଁଟା ଆପଣ ସମନ୍ୱିତ କୃଷି ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ, ଯେଉଁଟା ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ସେଇ କାର୍ଯ୍ୟକ୍ରମଟି ଚାଲିଛି। ସେଇ କାର୍ଯ୍ୟକ୍ରମଟି ଏବେ ଡିଜିଟାଲ ପ୍ଲାଟଫର୍ମରେ ଆମର ହଟନେଟ୍ ପୋର୍ଟାଲରେ ହେଉଥିଲା, ଏବେ ଗୋ ସୁଗମରେ ହେବ। ସେଇ ଗୋ ସୁଗମ ପୋର୍ଟାଲଟା ଆପଣ ଏଠି କମନ୍ ସର୍ଭିସ୍ ସେଣ୍ଟରରେ କରିପାରିବେ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା, ସେଇଟା ବି ଆପଣଙ୍କର ସେଇ କମନ୍ ସର୍ଭିସ୍ ସେଣ୍ଟରରେ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିପାରିବେ। ମୁଖ୍ୟ